ରାଜଧାନୀରୁ ପୁଣି ବାଇକ୍ ଲୁଟେରା ଗ୍ୟାଙ୍ଗ ଗିରଫ। ୩ ଜଣ ବାଇକ୍ ଲୁଟେରାଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଏମାନଙ୍କ ନିକଟରୁ ୧୦ଟି ଚୋରା ବାଇକ୍ ଜବତ ହୋଇଛି। ଲୁଟେରାମାନଙ୍କ ମଧ୍ୟରେ ଅଛନ୍ତି ପାଞ୍ଚ ଗାଁର ମନୋରଞ୍ଜନ ସମ୍ପତ୍ତି, ଜଟଣୀ ବେଲପଡ଼ାର ରିତେଶ ସିଂ, ବେଗୁନିଆ କେନ୍ଦୁପଲ୍ଲୀର ସୁକାନ୍ତ ବେହେରା। ଏମାନେ ବିଶେଷ କରି ଏମ୍ସକୁ ଆସୁଥିବା ରୋଗୀ ଏବଂ ତାଙ୍କ ସମ୍ପର୍କୀୟଙ୍କ ବାଇକ୍କୁ ଟାର୍ଗେଟ କରୁଥିଲେ। ତାଲା ଚେନ୍ ପକାଇ ରଖିଲେ ମଧ୍ୟ ଏମାନେ ତାକୁ ସହଜରେ ଭାଙ୍ଗି ଗାଡ଼ି ନେଇ ଫେରାର ହୋଇଯାଉଥିଲେ। ଗାଡ଼ି ଚୋରି କରିବା ପରେ ଗାଡ଼ିଗୁଡ଼ିକୁ ଶାଗ ମାଛ ଦରରେ ବିକ୍ରି କରିଦେଉଥିବା କହିଛନ୍ତି ଜୋନ୍ ଏସିପି।
ଏମାନେ ଏମ୍ସରୁ ଯେଉଁଠି ଆସୁଛନ୍ତି ରୋଗୀ ଏବଂ ତାଙ୍କର ସମ୍ପର୍କୀୟମାନେ ଡେସ୍ପରେଟଲି ଆଣିକରି ମୋଟରସାଇକେଲ ଥୋଇ ଦେଇକରି ଯାଉଛନ୍ତି ଭିତରକୁ, ତାକୁ ତାର ସୁଯୋଗ ନେଇକରି ଏମାନେ ଚୋରି କରିଥିଲେ। ସେଇଥିରୁ ୧୦ଟା ବାଇକ୍ ଆମର ରିକଭରି ହେଇଛି ଏବଂ ଆମେ ଆଉ ଅଧିକା ବାଇକ୍ ରିକଭରି କରିବାକୁ ଚେଷ୍ଟା କରୁଛୁ ଏବଂ ଟୋଟାଲ୍ ୩ ଜଣ ଅଛନ୍ତି, ଆରେଷ୍ଟ ହେଇକି ଫରୱାର୍ଡ଼।